24 ଜଣ ବାଳକର ସାମୂହିକ ବ୍ରତ। ବଲାଙ୍ଗୀର ବ୍ଲକ ଅନ୍ତର୍ଗତ ଝରେଇବାହାଲି ରଘୁନାଥ ମଠ ହନୁମାନ ମନ୍ଦିରରେ ମହାରାଜ ବଳରାମ ଦାସଜୀ ମହାରାଜଙ୍କ ତତ୍ତ୍ୱାବଧାନରେ 24 ଜଣ ବାଳକକୁ ଏକା ସାଙ୍ଗରେ ସାମୂହିକ ବ୍ରତ କରାଯାଇଅଛି। ଦୀର୍ଘ 10-12 ବର୍ଷ ହେବ ଏହି ରଘୁନାଥ ମଠ ହନୁମାନ ମନ୍ଦିରରେ ସାମୂହିକ ବ୍ରତ ପାଳନ କରାଯାଉଅଛି। ଅଦ୍ୟାବଧି 300 ପାଖାପାଖି ବ୍ରତ ହୋଇସାରିଲାଣି। ତା ସହିତ ସପ୍ତାହ ଭାଗବତ ପଠନ, ସାଧୁସନ୍ଥ ସମାବେଶ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଦୂରଦୂରାନ୍ତରୁ ଜନସମାଗମ ହୋଇଥିଲା। ଏହି ମହତ୍ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ସାମୂହିକ ବ୍ରତ ହେବା ଦ୍ୱାରା ଅନେକ ବ୍ୟକ୍ତି, ସ୍ୱଳ୍ପ ରୋଜଗାର କରୁଥିବା ବ୍ରାହ୍ମଣ ଜାତିର ମଙ୍ଗଳ ହେବା ସହ ବେସାହାରା ପିଲାମାନଙ୍କର ମଧ୍ୟ କମ୍ ଖର୍ଚ୍ଚରେ ବ୍ରତ ହୋଇପାରୁଛି ବୋଲି ସମସ୍ତେ ଆଲୋଚନା କରୁଛନ୍ତି ଓ ମହାରାଜଙ୍କୁ ଭୂୟସୀ ପ୍ରଶଂସା କରୁଛନ୍ତି। ବଲାଙ୍ଗୀରରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପିଲାମାନେ ସିଆଡ଼େ ଅଛନ୍ତି।